ଦେଖନ୍ତୁ କେମିତି ଝଗଡ଼ା ହେଲାଣି, ରାନୀ ପଣ୍ଡା ନ ଆସିଲେ ଷ୍ଟେଜରେ ଖାଲି କୁଦିଲେଣି। ଦେଖନ୍ତୁ, ରାନୀ ପଣ୍ଡା ଆସିବାର ଟିକେ ବିଳମ୍ବ ହେଇଛି। ରାତି 2ଟା 2:30 ହେଲାଣି, କିନ୍ତୁ ରାନୀ ପଣ୍ଡା ଆସିପାରୁନି। ରାନୀ ପଣ୍ଡା ନ ଆସିବାରୁ ଏମିତି ସବୁ ମାହୋଲ ହେଇଛି, ଦେଖନ୍ତୁ।
ମଦନା କୁଆଡ଼େ ଗଲା? ନିଶା ହେଇଯାଇଛି।
ଚାଲ ଚାଲ। ରାନୀ ପଣ୍ଡା ନ ଆସିବାରୁ ଏମିତି ବିଶୃଙ୍ଖଳା କ୍ରିଏଟ୍ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ। ଏ ହେଲା ପୃଥ୍ୱୀରାଜ ଅପେରାର ଯାତ୍ରା ସମ୍ରାଟ ପୃଥ୍ୱୀରାଜ ଅପେରା। ଦେଖନ୍ତୁ, ଷ୍ଟେଜ୍ ଉପରେ କେମିତି ଚେୟାର ଭାଙ୍ଗିକିରି ଆମର ବୁଲୁଛନ୍ତି। ପୁରା ଅଲଗା ପ୍ରକାର ମାହୋଲ ହେଇସାରିଲାଣି। ଆସିକିରି 1ଟାରୁ 2:30 ହେଲାଣି, ମେଲୋଡ଼ି କାର୍ଯ୍ୟକ୍ରମ ଚଲାଉଛନ୍ତି। କାରଣ ସେ ଜାଣିସାରିଲେଣି ରାନୀ ପଣ୍ଡାଙ୍କର ଫୋନ୍ ସୁଇଚ୍ ଅଫ୍ ଦେଖାଉଛି, ସେଥିପାଇଁ ସେ ଆସିପାରିବେନି। ଫୋନ୍ଟା ସୁଇଚ୍ ଅଫ୍ ଦେଖାଉଛି, କାହିଁକିନା ତାଙ୍କରି ଉପରେ ନାଟଟା ଆଧାରିତ କରୁଛି। ଲୋକ ସବୁ ଏତେ ପଇସା ଦେଇ ଟିକେଟ୍ କାଟିଛନ୍ତି, କିନ୍ତୁ କ'ଣ ବହୁତ ବୃଥାରେ ଗଲା। ବହୁତ କଷ୍ଟ ପାଇଲେଣି। ଚେୟାର ଭାଙ୍ଗି ସାରିଲେଣି ସବୁ। ଦେଖନ୍ତୁ, ଚେୟାର ଭାଙ୍ଗିକିରି ସବୁ ବହୁତ ବିଶୃଙ୍ଖଳା ହେଲାଣି କେବଳ ରାନୀ ପଣ୍ଡା ପାଇଁ। ଏ ପୃଥ୍ୱୀରାଜ ଅପେରାର ଏମିତି ସବୁ ପ୍ରୋବ୍ଲେମ୍ କରୁଛି, ଯାହା କେବେ କେହି ସ୍ୱପ୍ନରେ ହିଁ ଭାବିନଥିଲେ। ଏମିତି ଅପେରା କଲେ ଆଜ୍ଞା ସବୁ। ଦେଖନ୍ତୁ କେମିତି ବିଶୃଙ୍ଖଳା ହେଉଛି କେବଳ ରାନୀ ପଣ୍ଡାଙ୍କ ପାଇଁ। ଏ ରାନୀ ପଣ୍ଡା ଆଜି ଠିକ୍ ସମୟରେ ଆସିଥାନ୍ତେ, ତାହେଲେ ଠିକ୍ 1ଟାରେ ଷ୍ଟାର୍ଟ ହେଇଥାନ୍ତା। ଏଇନା 2:30 ହେଲାଣି, ଏପର୍ଯ୍ୟନ୍ତ ମେଲୋଡ଼ି ଚାଲିଥିଲେ। ସମସ୍ତେ ବନ୍ଦ କଲେ, ବନ୍ଦ କରି ଚେୟାର ଭଙ୍ଗା ଭଙ୍ଗି କରି ଚେୟାର ଷ୍ଟେଜ୍ ବି ସବୁ ଫୋପାଡ଼ୁଛନ୍ତି। ପୁରା ଦୁନିଆ ସମାନ ହେଇଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଲ ଭାବରେ ସବୁ ଉଠି ପଡ଼ିଲେଣି। ଲକ୍ଷ ଲକ୍ଷ ଟଙ୍କା ଦେଇ ଟିକେଟ୍ କାଟି ବସିଥିଲେ ଚେୟାରରେ, ରାନୀ ପଣ୍ଡାକୁ ଦେଖିବେ ଆଉ ଯାତ୍ରା ଦେଖିବେ, କିନ୍ତୁ ସବୁ ବୃଥାରେ ପଡ଼ିଗଲା। ସେଥିପାଇଁ ସମସ୍ତେ ଚେୟାର ଭାଙ୍ଗି ଚେୟାର ଷ୍ଟେଜକୁ ଫୋପାଡ଼ି ବହୁତ ଡିଷ୍ଟର୍ବାନ୍ସ ହେଇଗଲାଣି। ଦେଖନ୍ତୁ।